ବାସ୍ତବ ଚିତ୍ର। ହଁ ଦର୍ଶକ ବନ୍ଧୁ, ଶୌଚାଳୟର କାନ୍ଥ କହୁଛି ସ୍ୱଚ୍ଛ ଭାରତର କଥା, କିନ୍ତୁ ନିର୍ମାଣ ଦିନଠାରୁ ଶୌଚାଳୟରେ ଝୁଲିଛି ତାଲା। ଶୌଚାଳୟ ଉପରେ ଚକାଚକ, ଭିତରେ ପୁରା ଫମ୍ପା, ଯେଉଁଥିପାଇଁ ଯାତ୍ରୀ ଏବେ ହଟହଟା ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ବଲଧିଆମାଲ ଛକ। ଏହି ଛକ ଦେଇ ଦୁଇଟି ଜାତୀୟ ରାଜପଥ ବି ଯାଉଛି। ହେଲେ ଯାତ୍ରୀମାନଙ୍କ ପାଇଁ ଶୌଚାଳୟ ନଥିବା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପଟେ ସରକାରୀ ପାଣ୍ଠିରୁ ଏଠାରେ ଏକ ସୁନ୍ଦର ଶୌଚାଳୟ ନିର୍ମାଣ କରାଯାଇଛି। ଶୌଚାଳୟ କାନ୍ଥ ସ୍ୱଚ୍ଛ ଭାରତର ଅନେକ ଚିତ୍ର ବଖାଣୁଛି, ହେଲେ ଦିନେ ମଧ୍ୟ କାମରେ ଆସୁନି। କେବଳ ଉପରେ ରଙ୍ଗ ମାରି ଚକାଚକ କରିଥିବା ବେଳେ ଭିତର ଆଜ୍ଞା ପୁରା ଫମ୍ପା ରହିଛି। ନିର୍ମାଣ ଦିନଠାରୁ ଶୌଚାଳୟରେ ଝୁଲୁଛି ବଡ଼ ତାଲା।
ଏଟା ଅସୁବିଧା ତ ହଉଛେ ନା ଆଜ୍ଞା। ବୋଲେ ଏଇଟା ବନାଲେ, ବନାଇ କରି କିଏ ଜାନେ କିଏ ବନାଲେ, କାଣା କଲେ, ଏଇଟା ଆମେ ବି ନାଇଁ କହିପାରୁ। ମାତ୍ର ଖୋଲିଲା ବେଲକେ କେ ନାଇଁ ଖୋଲବାର। ଲୋକ ଅସୁବିଧା ହଉଛେ। ଏବାରକେ ପରିସ୍ରା ଉପରେ ପରିସ୍ରା କରୁଛନ୍। ଫେର ଉପରେ ନା ଆମର ଏଇ ଯେନ୍ ସ୍ଲାବ ଗୋଟେ ପକା ହେଇଛେ ବାଥରୁମ ଉପରେ, ଏନେ ଟାଙ୍କି ଗୋଟେ ନାଇଁ ନା କିଛି ନାଇଁ ନା, ଟାଙ୍କି ବି ଆସବା ବୋଲିକରି କହୁଥିଲେ ବୋଲନ୍ତୁ, ଆମର ଇଏ ଗୋଟେ କହୁଥିଲେ। ଆର୍ ଏଇ ରାସ୍ତା ଗୋଟେ ବି ବନେଇ ଦମୁ ହେତକ ବୋଲିକରି କହିଲେ, ଯେତ୍କି ବେଲକେ ଷ୍ଟାର୍ଟ ହେଲା ହେତ୍କି ବେଲେ। ଆର୍ ଏବେ ସେ ରାସ୍ତା ବନା ନାଇଁ କି କିଛି ନାଇଁ, ହେ ଘାସ ଫାସ ସବୁ ରହିଯାଇଛେ। ଆରୁ କେବେ ଓପନ ହେବା କି କାଣା ହେବା ଯେ କେ ଜାନେ ମୁଖ୍ୟମନ୍ତ୍ରୀ।
ସୁବିଧା ହବା।
ଏଟା ଓପନ କଲେ ତ ସୁବିଧା ହବା ଆଜ୍ଞା, ସମସ୍ତେ ଯାଇପାରବେ, ପରିସ୍ରା ଯାଇପାରବେ, ଝାଡା ଯାଇପାରବେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ 2 କିଲୋମିଟର ଦୂର ବଲଧିଆମାଲ ଛକ। ଏହି ଛକ ଦେଇ ଗୋଟିଏ ପଟେ ଜାତୀୟ ରାଜପଥ 26 ଯାଇଥିବା ବେଳେ ଅନ୍ୟପଟେ ଜାତୀୟ ରାଜପଥ 130 ଯାଇଛି। ଏହି ଛକରେ ପ୍ରତିଦିନ ଜିଲ୍ଲାର, ଜିଲ୍ଲା ବାହାରର, ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଲୋକଙ୍କର ଭିଡ଼ ଜମିଥାଏ। ହଜାର ହଜାର ଯାତ୍ରୀ ଗାଡ଼ି ଅପେକ୍ଷାରେ ଥାନ୍ତି। ଶୌଚାଳୟ ନଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୁଷ ଯାତ୍ରୀମାନେ ଯେକୌଣସି ଉପାୟରେ କାମ ଚଳାଇ ଦେଉଥିବା ବେଳେ ମହିଳା ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ଟଏଲେଟ୍ ପାଇଁ ଟଏଲେଟ୍ ହେଇଛି, ମାତ୍ର ବହୁତ ସେଥିନେ ଚେଷ୍ଟା କରୁଛୁ, ଆମେ କରୁଛୁ। ଟଏଲେଟ୍ କଲେ ମଧ୍ୟ ସବୁ ଭାଙ୍ଗି ଦେଉଛନ୍ତି। ଯେତେ ଅସୁବିଧା କଲେ ମଧ୍ୟ ସେ ଟଏଲେଟକୁ ଭାଙ୍ଗି ଖରାପ କରିଦେଉଛନ୍ତି। ଆମେ କଣ କରିମୁ? ସେଥିପାଇଁ ଚେଷ୍ଟା କରୁଛୁ, ଆରୁ ସେ ଟଏଲେଟ୍ କେ ସୁବିଧା କରମୁ। ଟଏଲେଟ୍ କଲେ ମଧ୍ୟ ସବୁ ସମସ୍ତେ ଭାଙ୍ଗି ଚୁରମାର କରିଦେଉଛନ୍ତି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବଲଧିଆମାଲ ଛକରେ ଆଗରୁ ଶୌଚାଳୟ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଯାତ୍ରୀଙ୍କ ଅସୁବିଧା ଯୋଗୁଁ ଶୌଚାଳୟ ମଧ୍ୟ ନିର୍ମାଣ କରାଗଲା। ଏହି ଶୌଚାଳୟ ପୁରୁଷ, ମହିଳା, ଭିନ୍ନକ୍ଷମମାନଙ୍କ ପାଇଁ ନିର୍ମାଣ କରାଯାଇଛି। ହେଲେ ନିର୍ମାଣ ହେବା ଦିନଠାରୁ ଶୌଚାଳୟରେ ଝୁଲୁଛି ତାଲା। କେବଳ କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ମାଧ୍ୟମରେ ସ୍ୱଚ୍ଛ ଭାରତର ବାର୍ତ୍ତା ଦିଆଯାଇଛି, କିନ୍ତୁ ବାସ୍ତବରେ ତାହା ଫେଲ୍ ମାରିଛି। ଆଜି ପର୍ଯ୍ୟନ୍ତ ଶୌଚାଳୟକୁ ପାଣିର ମଧ୍ୟ ସଂଯୋଗ ହେଲା ନାହିଁ, ଯାହା ଫଳରେ ଲୋକେ କୁଢ଼ କୁଢ଼ ମଇଳା ଉପରେ ଦୁର୍ଗନ୍ଧକୁ ଚାପି ରଖି ପରିସ୍ରା କରିବାକୁ ଯାଇଥାନ୍ତି।
ଆମର ବସଷ୍ଟାଣ୍ଡ ଯେନ୍ ଶୌଚାଳୟ କରିଛନ୍, କେନ୍ ଠିକାଦାର କଲେ କି ସରପଞ୍ଚ କଲେ କି ବ୍ଲକ ପ୍ରଶାସନରୁ ଆସିକରି କଲେ କି ଯେଇ କଲେ ଯେ ଆମେ କିଛି ଜାଣି ପାରବା ଆଜି ପର୍ଯ୍ୟନ୍ତ। ଏଇଟା ଟାଙ୍କି ଗୋଟେ ବି ନାହିଁ, ତାଲା ଲକ୍ ପଡ଼ିଛେ। ଆଉ ଏବେ ଯେନ୍ ଯାତ୍ରୀ ମାନେ ଅଛନ୍ତି, ଆମ ବସଷ୍ଟାଣ୍ଡର ଯେନ୍ ଆମର ଏ ଫୋର ହ୍ୱିଲର ବାଲେ, ଯେନ୍ ଷ୍ଟାଣ୍ଡ ବାଲେ ବି ଅଛନ୍ତି, ଏମାନେ ଯେନ୍ ଏକ ଯିବା ପାଇଁ, ଝାଡ଼ା ପିସାବ ଯିବା ପାଇଁ ବି ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି ପାଖରେ। କିନ୍ତୁ ସେଟା ଯଦି ହେଇଗଲା ବେଲେ ସମସ୍ତଙ୍କର ସୁବିଧା ରହିବା। ଆଉ ଆମେ ଅନୁରୋଧ କରୁଛୁ ସରପଞ୍ଚ କେ ବି আর ବ୍ଲକ ପ୍ରଶାସନ କେ ବି ଯେ ଏଇଟା ବହୁତ ଜଲ୍ଦି ଟିକେ ନିର୍ମାଣ କରିଦେଲେ ଆଉ ଚାଲିଲେ ଭଲ ହେତା ବୋଲି କହୁଛୁ।
କେବେ ଏହି ଶୌଚାଳୟରେ ପାଣି ସଂଯୋଗ ହେବ ଏବଂ କେବେ ଏହା କାର୍ଯ୍ୟକ୍ଷମ ହେବ, ଯାତ୍ରୀମାନଙ୍କର କେବେ ଉପଯୋଗୀରେ ଆସିବ, ତାହା ଦେଖିବାକୁ ବାକି ରହିଲା। ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।